ବାଲିଅମା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ମା' ମାନେ, ଭଉଣୀମାନେ, ଗୁରୁଜନ, ଯୁବକ ବନ୍ଧୁମାନେ, ଗାଁର ମୁଖିଆ ଏବଂ ମଞ୍ଚରେ ବସିଥିବା ଆମର ପ୍ରିୟ ହର୍ଷବର୍ଦ୍ଧନ ବାବୁ, ଯିଏକି ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି, ମୋ ସହିତ ନରୋତ୍ତମ ଭାଇ ଅଛନ୍ତି, ପ୍ରାର୍ଥୀ ଅଶୋକ ବାବୁ ଅଛନ୍ତି ଏବଂ ବିଭିନ୍ନ ଆମ ଦଳୀୟ ବିଭିନ୍ନ ସରପଞ୍ଚ ସମିତି ସଭାରେ ବସିଥିବା ସମସ୍ତ ସଭ୍ୟବୃନ୍ଦ, ଆଜି ଆମେ ଏଇ ଯେଉଁ ମିଟିଂଟା ଆରମ୍ଭ କରିଛୁ, ଏଇ ମିଟିଂର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ପାଇଁ, ସେ ହେଉଛନ୍ତି ଗଞ୍ଜେଇଡି ଗ୍ରାମର ଅଶୋକ ବାବୁ ଠିଆ ହେଇଛନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଷୟ ଭାଇ କହୁଥିଲେ ବିଭିନ୍ନ ସ୍କିମ୍ କଥା, ମା' ମାନେ ଭଉଣୀମାନଙ୍କ ପାଇଁ ମିଶନ ଶକ୍ତିଠୁ ଆରମ୍ଭ କରି, କୋଭିଡ଼ ସହାୟତାଠୁ ଆରମ୍ଭ କରି, ବିଏସ୍କେୱାଇ କାର୍ଡ଼ଠୁ ଆରମ୍ଭ କରି, ଶ୍ରମିକ କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ସମୟରେ ସେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏବଂ କୋଭିଡ଼ 2.5 ବର୍ଷ ଥିବା ସତ୍ତ୍ୱେ ବି ଆର୍ଥିକ ଅବସ୍ଥା ଦୁର୍ବଳ ହେଇନାହିଁ ଓଡ଼ିଶାର, କିନ୍ତୁ ତା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପେପର ଯେଉଁମାନେ ଘରେ ଘରେ ବିକୁଛନ୍ତି ତାଙ୍କୁ ବି ସହାୟତା ଦିଆଯାଇଛି ଏବଂ MBK CRP ଯେଉଁମାନେ ବୁଲି ବୁଲି ଆୱାରନେସ୍ କାମ କରୁଛନ୍ତି ତାଙ୍କୁ ବି ଟୁର୍ ଆଲାଉନ୍ସ କରାହେଇଛି। ତ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କଲା ପରେ ଯେଉଁ କୁହାଳିଆ ଘର ଭଙ୍ଗୁଆରୀ ଅଛନ୍ତି, ସେ କ'ଣ କଥା କହି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ତେଣୁ ତାଙ୍କ କଥାକୁ ଆମେ କର୍ଣ୍ଣପାତ କରିବା ନାହିଁ। ଆଉ ବିଭିନ୍ନ ଜାଗାରେ ମୁଁ ଦେଖିଲି ଯେଉଁ କିଛି ଜାଗାରେ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର ଏବଂ ବିଜୁ ପକ୍କା ଘର ପାଇଁ କହୁଛନ୍ତି। ଆମର 18 ଲକ୍ଷ ଓଡ଼ିଶାରେ ଦରକାର ଥିଲା। 18 ଲକ୍ଷର 18 ଲକ୍ଷ ଘରର ଆମେ ମ୍ୟାଚିଂ ସେୟାର ଭାରତ ସରକାର ପାଇଁ ଜମା କରିଦେଲୁ, କିନ୍ତୁ ସେ ନିର୍ଲଜ କ'ଣ କଲେ, 5 ଲକ୍ଷ ଜମା ଘର ଆମକୁ ଦେଲେ। କିନ୍ତୁ ସେ 5 ଲକ୍ଷ ଘର ଦେଲା ପରେ ଆମେ ଆଉ ମନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସମ୍ପୂର୍ଣ୍ଣ ଘର ଦେଲେ ଆମେ ଘର ନେବୁ, ନହେଲେ ନେବୁ ନାହିଁ। ତେଣୁ ମୋତେ କାହିଁ ଲାଗୁଛି ଇଲେକ୍ସନ୍ ରାଜ୍ୟରେ ଏବଂ ଜିଲ୍ଲା ପରିଷଦ ଇଲେକ୍ସନ୍ ଚାଲିଛି, ବାହାର ରାଜ୍ୟରେ ଜେନେରାଲ ଇଲେକ୍ସନ୍ ଚାଲିଛି, ସେଥିପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଇଏ ଇଲେକ୍ସନ୍ ପରେ 18 ଲକ୍ଷ ଘର ସେମାନେ ଦେବେ, ଯେଉଁଟାକି ମୋତେ କାହିଁ ଲାଗୁନାହିଁ 24 ମସିହା ସୁଦ୍ଧା କୌଣସି ଗାଁରେ ଆଉ ଚାଳ ଘର ରହିବ ନାହିଁ ଏବଂ।